ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକର ପ୍ରଥମେଶ ବେହେରା, ପରେ ପୁଣି ମହାକାଳପଡ଼ା ଅନ୍ତର୍ଗତ କରମପୁର ଗ୍ରାମରେ ଝାଟି ମାଟି ଭଙ୍ଗା କୁଡ଼ିଆରେ ବିତୁଛି ଏହି ଦୁଇ ବୃଦ୍ଧାଙ୍କ ଦିନ। ପରିଣତ ବୟସରେ ସହାୟ ହେବାକୁ କେହି ନାହାନ୍ତି ପାଖରେ। ଦଣ୍ଡେ ଖାଇ ଖଣ୍ଡେ ପିନ୍ଧିବା ପାଇଁ ଏମାନଙ୍କ ପାଖରେ କିଛି ବି ସମ୍ବଳ ନାହିଁ। ଏଭଳି ଏକ ଦୁଃଖପୂର୍ଣ୍ଣ ଘଟଣାକୁ ଦେଖିଲେ ନିଶ୍ଚିତ ଭାବରେ ଆଖିରେ ଆସିଯିବ ଲୁହ। ଏହିଭଳି ପରିସ୍ଥିତିରେ ମହାବାହୁ ଗ୍ରୁପ୍ ଓଡ଼ିଶା ଆଜି ଅସହାୟ ବୃଦ୍ଧା ଦମ୍ପତିଙ୍କୁ ଆଜି ଆପଣଙ୍କର ସହଯୋଗରେ କିଛି ସାହାଯ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅସହାୟ ପରିବାରକୁ ରାସନ ସାମଗ୍ରୀ, ଶୀତ ବସ୍ତ୍ର, ଲୁଗା, ଶୁଖିଲା ଖାଦ୍ୟ, ପରିବା ଆଦି ଦିଆଯିବା ସହିତ ପ୍ରତି ମାସକୁ ଗ୍ରୁପ୍ ତରଫରୁ 200 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ମହାବାହୁ ପରିବାରର ଏଭଳି କାର୍ଯ୍ୟ ପାଇଁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।